ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆଜିର ନୂଆ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡସ୍? ସକାଳ 7ଟା ହେବାକୁ ଯାଉଛି, 10 ମିନିଟ୍ ବାକି ଅଛି। ଆଉ ମୁଁ ଏବେ ଡ୍ୟୁଟି ଯିବା ପାଇଁ ବ୍ୟସ୍ତରେ ଅଛି। ଆଉ ଜାଣିଛ ଫ୍ରେଣ୍ଡସ୍, ଏଇଟା ମୁଁ କ'ଣ ପିଉଛି? ଗରମ ପାଣି ପିଉଛି। ଆଉ ସକାଳୁ ସକାଳୁ ଗରମ ପାଣି ପିଇଲେ ଦେହ ପାଇଁ ଭଲ। ଆପଣମାନେ ମଧ୍ୟ ପିଇବେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହୋଇଯିବା ଆଉ ଡ୍ୟୁଟିକୁ ଯିବା। ଡ୍ୟୁଟିରେ ଯାଇକି କୌଣସି କଥା ହେବା, ଠିକ୍ ଅଛି ଫ୍ରେଣ୍ଡସ୍? ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ଡ୍ୟୁଟିକି ଆସି ସାରିଲିଣି ଆଉ ମୁଁ ଏବେ ମୋ ୱାର୍ଡ଼ରେ ଅଛି। ଆଉ ଏବେ ଟିଫିନ୍ ଖାଇବି ଫ୍ରେଣ୍ଡସ୍। ଟିଫିନ୍ ଖାଇସାରିଲା ପରେ କାମ କରିବି। ଆଉ ମୋତେ ଦେଖି ହସୁଛନ୍ତି ସେଠିକା ଲୋକମାନେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିଫିନ୍ ଖାଇକି କାମ କରିବା, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଏବେ 9:30 ହେବାକୁ ଯାଉଛି ଆଉ ମୋ ଡ୍ୟୁଟି ଏବେ ଯାଇ ସରିନି। ଦେଖନ୍ତୁ ମୋ ମାଇକେଲ। ଆଉ ମୁଁ ଗୋଟେ ଗଳିରେ ଅଛି, କାଚରା କଲେକ୍ସନ୍ କରୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଚା ଟିକେ ପିଇବା। ଚା ପିଉଥିଲି ଆଉ ମୁଁ ମୋବାଇଲଟା କାଢ଼ିକି ଭିଡ଼ିଓ ଟିକେ ସୁଟ୍ କରିଦେବି ବୋଲି ଭାବିଲି। ତ ସୋ ଫ୍ରେଣ୍ଡ, ଏବେ ଚା ପିଇବା ଟାଇମ୍, ସେଥିପାଇଁ ମୁଁ ବାହାରେ ବାହାରିଛି, ନହେଲେ ମୋର ଡ୍ରାଇଭିଂ କାମ, ମୁଁ ଡ୍ରାଇଭିଂ କରେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି ଆଉ ଡ୍ୟୁଟି ତ ସରିନି। ଏବେ 11ଟା ହେବାକୁ ଯାଉଛି ଆଉ 10 ମିନିଟ୍ ବାକି ଅଛି। 11ଟା ହେଲା ପରେ ଆମ ଫଟୋ କଢ଼ା ହେବ ଆଉ ଆମର ଗୋଟେ ଗ୍ରୁପ୍ ଅଛି, ତାହିଁରେ ଛଡ଼ା ହେବ। ସୋ ଫ୍ରେଣ୍ଡ, ଡ୍ୟୁଟି ତ ସରିନି, ଆପଣମାନେ ଦେଖିପାରୁଥିବେ ମୁଁ ପ୍ଲାଣ୍ଟରେ ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଡ୍ୟୁଟି ସରିଲେ ବି ମୋତେ ବହୁତ କାମ ଅଛି ଫ୍ରେଣ୍ଡସ୍, ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବି ମୁଁ ପ୍ଲାଣ୍ଟରେ ଏକା ଅଛି, ମାନେ ଘରକୁ ଯାଇନି। ଆମ ଫଟୋ କଢ଼ା ହେଇନି ତ ସେଥିପାଇଁ ମୁଁ ଘରକୁ ଯାଇନି। ଆଉ ଦୋକାନର ସାମାନ ବି ମୋତେ ବହୁତ ଆଣିବାର ଅଛି। ଆଜି ମୋତେ ବହୁତ କାମ ଅଛି, ମାର୍କେଟ ଯିବାର ଅଛି। ଡ୍ୟୁଟି ସରିଲେ ମୁଁ ବଜାର ଯିବି ଆଉ ଦୋକାନ ସାମାନ କିଣାକିଣି କରିବି। ଆଉ ଯାହା ଆମ ଦୋକାନ ଫ୍ରିଜ୍ ଖରାପ ହେଇଥିଲା, କଲ୍ ଆସିଥିଲା କଷ୍ଟମର କେୟାରରୁ। ଆଉ ମୋ ଜିନିଷ ଯାହା ପାର୍ଟ ଅର୍ଡ଼ର କରାହେଇଥିଲା, ସେଇଟା ଆଜି ଆସିଛି। ଆଉ ମୋତେ ଫୋନ୍ କରିକି ଡାକିଛନ୍ତି, ଫ୍ରିଜ୍ଟା ନେଇକି ଆସ ବୋଲିକି ସର୍ଭିସିଂ ସେଣ୍ଟରକୁ। ଆଉ ଏବେ ମାନେ ଏତେ ଏତେ ଗୁଡ଼ାଏ କାମ ସାରିକି ମୋତେ ସର୍ଭିସିଂ ସେଣ୍ଟରରେ ଫ୍ରିଜ୍ ନେଇକି ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, ଆଜି ବହୁତ କାମ ଅଛି। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ମୋ ରୁମ୍କୁ ଯାଇକି ଗାଧା ପିଧା ସାରିକି ମାର୍କେଟ ଗଲି ଆଉ ଯାହା ମୋତେ ଦୋକାନ ସାମାନ କିଣାର ଅଛି କିଣାକିଣି କରିକି ଏବେ ଜଷ୍ଟ ଦୋକାନରେ ଆସିଛି। ଏବେ 1 ହେବା ପାଇଁ 10 ମିନିଟ୍ ବାକି ଅଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୋ ଫ୍ରିଜ୍ ଏବେ ନେଇକି ଯିବାର ଅଛି, ମାନେ ଫ୍ରିଜ୍ଟା କଡ଼ାକଡ଼ି କରିବାର ଅଛି। ଫ୍ରିଜ୍ଟା ଆଗ ମୁଁ କାଢ଼ିକି ବାହାରେ ରଖିଦିଏ, ବଟ୍ ଫାଷ୍ଟ ମୁଁ କୌଣସି ଜିନିଷ ଖାଇବି, କାହିଁକିନା ମୋତେ ବେଶୀ ଭୋକ ଲାଗିଲାଣି। ଆଉ ବୋଉ ଖାଇବା ଆଣିବା ପାଇଁ ଯାଇଛି। ଖାଇସାରିଲା ପରେ କଥା ହେବା, ଠିକ୍ ଅଛି ଫ୍ରେଣ୍ଡସ୍? ଆଗକୁ ବଢ଼ିବା। ଏବେ ମୁଁ ଦୋକାନ ବନ୍ଦ କରିଦେଇଛି। ଆଉ ଦେଖନ୍ତୁ ଏଠି ମୋ ଫ୍ରିଜ୍ଟା। ମୋ ଫ୍ରିଜ୍ ଏବେ ନେଇକି ସର୍ଭିସ୍ ସେଣ୍ଟରକୁ ଯିବାର ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭଲରେ ଦେଖିକି ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଏଇଟା ମୋର ଦୋକାନ ସାମ୍ନାର ଲୋକେସନଟା। ଆଉ ଅଟୋବାଲାକୁ ଫ୍ରିଜ୍ ତାର ଅଟୋ ପାଖରେ ଆଣିବା ପାଇଁ କହିଛି ତ ଆମ ଫ୍ରିଜ୍ ପାଖରେ। ଆଉ ଦେଖନ୍ତୁ, ମୋ ବୋଉ ବସିକି ଥଣ୍ଡା ପିଉଛି ଦୋକାନ ସାମ୍ନାରେ। ଆଉ ଏଇଠି ଦେଖ, ଅଟୋବାଲା ଅଟୋ ନେଇକି ଆସୁଛି। ଅଟୋବାଲା ଅଟୋ ନେଇକି ଆସିଲେ ଆଉ ଫ୍ରିଜ୍ ରଖିବା ଭିଡ଼ିଓ ମୁଁ ସୁଟ୍ କରିପାରିବିନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, 3ଟା ଅଧେରେ ମାନେ ଡାକିଦେଲେ ଆଉ ଏବେ ବନ୍ଦ ଅଛି। ଦେଖ LG କେୟାରଟା। ଫ୍ରେଣ୍ଡସ୍, ଫ୍ରିଜ୍କୁ ଦୋକାନରେ ଦେଇ ଦେଇକି ନା, ସରି, ସେ ସର୍ଭିସ୍ ସେଣ୍ଟରକୁ ଦେଇ ଦେଇକି ମୁଁ ଡାଇରେକ୍ଟ ମୋ ରୁମ୍କୁ ପଳେଇ ଆଇଲି। ଆଉ ଏବେ ଭିଡ଼ିଓ ସୁଟ୍ କରୁଛି ଫ୍ରେଣ୍ଡସ୍। ମୋର କମେଡ଼ି ଭିଡ଼ିଓ ଯାକ ରହୁଛି ତ ସେ ଭିଡ଼ିଓ ସୁଟ୍ କରୁଛି। ଆଉ ମୁଁ ଶାଢ଼ୀ ଟିକେ ପିନ୍ଧିଛି। ଆଉ ଆଜିର ବ୍ଲଗିଂ ମୁଁ ଏଇଠି ହିଁ ବନ୍ଦ କରୁଛି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଯିଏ ଯିଏ ମୋତେ ସପୋର୍ଟିଂ କରୁଛନ୍ତି, ତାଙ୍କ ଘରେ ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହଉ। ଭଗବାନ ସବୁବେଳେ ତାଙ୍କ ପାଇଁ ଆଶୀର୍ବାଦ ହେଇକି ରହୁ। ଭଗବାନଙ୍କୁ ମୁଁ ଏଇଟା ପ୍ରାର୍ଥନା କରୁଛି। ସୋ ଫ୍ରେଣ୍ଡ, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରୁଛି। କାଲି ଗୋଟେ ନୂଆ ଟପିକ୍କୁ ନେଇକି ଆଇବି। ଜୟ ଜଗନ୍ନାଥ।